Hi everybody, welcome back to Bagdevi Tutor. ଆମେ ପରିମିତିର ଅନୁଶୀଳନୀ 5Aର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରୁଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍କୁ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ସେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ଓକେ, ଆଜି ଆମେ ଏଇ କ୍ଲାସ୍ରେ 4 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏ ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଏବଂ ପାଇର ମାନ ଦେଇଛି 22/7। ଭଲ ଭାବରେ ତୁମେ ଦେଖ, ଏଠାରେ ବହୁତ ଇଜି କୋଶ୍ଚିନ୍ଟା। ପ୍ରଶ୍ନ ଦେଲା ବିଷୁବ ରେଖାଠାରେ ବୃତ୍ତ ବ୍ୟାସ। ଦେଖ, ବ୍ୟାସ ମାନେ କ'ଣ? ଡାଇମିଟର। ଡାଇମିଟର ଦେଇଛି 12,530 କିଲୋମିଟର, ଏତିକି ଦେଇଛି। ହେଲେ ବିଷୁବ ବୃତ୍ତର ପରିଧି ବାହାର କରିବାକୁ ଦେଇଛି। ଦେଖ, ଡି ଯଦି ଥିବ ଆମେ ପାଇ ଡି ସୂତ୍ର ପକାଇଦେଲେ ଆମର ଆନ୍ସର ବାହାରି ପଡ଼ିବ, କିମ୍ବା ଯଦି ତୁମେ 2 ପାଇ ଆର୍ ସୂତ୍ର ପକାଇବାକୁ ଚାହୁଁଛ ତାହେଲେ ତୁମକୁ ପ୍ରଥମେ ଆର୍ ବାହାର କରିବାକୁ ପଡ଼ିବ। ଆର୍ ବାହାର କରିବାକୁ ହେଲେ ପ୍ରଥମେ 12,530କୁ ହରିବାକୁ ପଡ଼ିବ। କାହା ଦ୍ୱାରା? 2 ଦ୍ୱାରା ହରିବାକୁ ପଡ଼ିବ, ତାପରେ ସଲ୍ଭ କଲେ ହେଇଯିବ। କିନ୍ତୁ ସେମିତି କରିବା ଅପେକ୍ଷା ଯେହେତୁ ବ୍ୟାସ ଦେଇଛି ଏବଂ ବ୍ୟାସ ପାଇଁ ମଧ୍ୟ ସୂତ୍ର ଅଛି ପାଇ ଡି, ଏଇ ରୁଲ୍ଟା ଯଦି ଆମେ ପକାଇଦେବା ତାହେଲେ ଆମର ଆନ୍ସରଟି କ'ଣ ହେଇଯିବ ନା ବାହାରିଯିବ। ବୁଝିଗଲା ନାହିଁ? ଓକେ, ତାହେଲେ ଡି ଦେଇଛି 12,530 କିଲୋମିଟର ଏବଂ ଆମକୁ ପଚାରିଛି ପରିଧି କେତେ। ତାହେଲେ ପରିଧିର ସୂତ୍ର ହେଲା ପାଇ ଡି। ପାଇର ମାନ କେତେ ଦେଇଛି? 22/7। ଦେଖ, ପାଇର ମାନ 22/7 ଦେଇଛି, ଗୁଣନ 12,530 କିଲୋମିଟର। ଆକୁ କାଟିଦେବା। କାଟିଲେ ଦେଖ କେତେ ହେଉଛି, 7ରେ କଟିବ କି? ଦେଖ, 7 କେ 7, 7 4 11, 7 5 12, 12 55, 7 7 49, 49 ହେଲେ 6, 63, 7 9 63, ଇଏ 0। ତାହେଲେ 22 ଗୁଣନ 1790। ଓକେ, ତାହେଲେ 1790କୁ ଯଦି ଆମେ 22 ଦ୍ୱାରା ଗୁଣିଦେବା, କ'ଣ କହିଲି ନା 1790 ଗୁଣ 22 ଗୁଣିଦେଲେ କେତେ ହେବ ନା 39,380 ହେବ ନା ନାହିଁ? ଆରେ ଗୁଣନ ଆସିଛି ନାହିଁ ଯେ, ଦେଖ ମୁଁ ଗୁଣି ଦେଉଛି ଏଠାରେ 1790 ଗୁଣ 22, 2 0 0, 2 9 18, 8 ହେଲା 1, 2 7 14, 1 15, 5 ରଖିଲା 1, 2 କେ 2 1 3, ତାହେଲେ ସେଇ ହେବ 0 8 5 3 ମିଶାଇ ଦିଅ, 0 8 8 5 13, 3 ହେଲା 1, 5 3 8 1 9 3, କେତେ ହେଲା? 39,380। ତେଣୁ 39,000 ଲେଖିଦେଉଛି, ଦେଖ ଆଉଥରେ ଲିଭେଇକି ଟିକେ ନାକୁ ଏଠି 39,380 କିଲୋମିଟର ହବ ବୃତ୍ତର ପରିଧି। ସରି, ହଁ, ସେଇ ବିଷୁବ ବୃତ୍ତର ପରିଧି। ବୁଝିହେଲା? କେତେ ହବ ନା 39,380 କିଲୋମିଟର। ବୁଝିହେଲା ଏଇଟା ସମସ୍ତେ? ଏତ ଦେଖିବା ଆମେ ନେକ୍ସଟ 5 ନମ୍ବର। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, ଦେଖ ଭଲରେ। 5 ନମ୍ବର ପ୍ରଶ୍ନ ତୁମକୁ ଦେଇଛି 44 ମିଟର ଦୀର୍ଘ ତାରକୁ, କେତେ ମିଟର? 44 ମିଟର ଦୀର୍ଘ ତାରରୁ, ତାରକୁ ନୁହଁ, ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ 44 ମିଟର ଗୋଟେ ତାର ଅଛି, ସେ ତାରଠାରୁ 5 ସେଣ୍ଟିମିଟର, ଦେଖ ଏଠି ମିଟର ଦେଇଛି, ଏଠି ସେଣ୍ଟିମିଟର ଦେଇଛି। ଗୋଟେ 44 ମିଟର ଗୋଟେ ତାରଟେ, ଏଇଟା ଗୋଟେ ତାର, ଆର ଲମ୍ବ ହେଉଛି 44 ମିଟର। ଏଇଟାକୁ ନେଇକି 5 ସେଣ୍ଟିମିଟର ମାନେ ଏମିତିଆର କେତୋଟା ବୃତ୍ତ ଆମେ ତିଆରି କରିପାରିବା ଏତିକି ଯେଉଁ ତାରରୁ। ଓକେ, କେମିତି କରିବା ଦେଖ, ବହୁତ ଇଜି କୋଶ୍ଚିନ୍, କିନ୍ତୁ ମୁଁ କଷ୍ଟ ଲାଗିପାରେ ପ୍ରଥମେ ପ୍ରଥମେ, ଯଦି ବୁଝିନଥିବ, ବୁଝିଗଲେ ସହଜ ଲାଗିବ। ଦେଖ, ତାହେଲେ ତାର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାନେ କ'ଣ? ସେ ବୃତ୍ତର ରେଡ଼ିୟସଟା ଦେଇଦେଲା ଆମକୁ 5 ସେଣ୍ଟିମିଟର ନା ନାହିଁ?
ତାହେଲେ ଆମେ ଦେଖ, ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଦେଖ, ମୁଁ ଡାଇରେକ୍ଟ ଏଠାରେ କରିଦେଲେ ହେବ, କିନ୍ତୁ ଆମକୁ ବୁଝେଇବା ପାଇଁ ମୁଁ ରୁଲ୍ ପକେଇକି କରୁଛି। ଦେଖ, ତାହେଲେ ଆମେ ବୃତ୍ତର ପରିଧିର ସୂତ୍ର କ'ଣ କରିବା ପିଲାମାନେ? ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତେଣୁ ଯଦି ଆମେ ପରିଧିଟା ବାହାର କରିଦେବା, ପରିଧିଟା ଯେତିକି ବାହାରିବ, ଦେଖ ପରିଧିଟା ବାହାର କରିବା, କାହିଁକିନା କେତେଟା ବୃତ୍ତ ତିଆରି କରାଯିବ ବୋଲି ଏଠାରେ ସେ ପ୍ରଶ୍ନରେ ଆମକୁ ଦେଇଛି। ତେଣୁ ଆମେ ବୃତ୍ତର ଯେତେବେଳେ ପରିଧି ବାହାର କରିଦେବା, ପରିଧି ବାହାର କଲା ପରେ ସେଇ 44 ମିଟରଟାକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେବା। ଦେଖ, 44 ମିଟରଟା କେତେ ହେବ? 44 ମିଟରଟାକୁ ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ ନା 1 ମିଟର 100 ସେଣ୍ଟିମିଟର। ଲେଖିଦେଉଛି ଦେଖ ଏଠାରେ, ଭଲରେ ବୁଝ, ଧୀରେ ଧୀରେ ବୁଝ, କିନ୍ତୁ ଭଲରେ ବୁଝ। ଦେଖ, 1 ମିଟର ସମାନ 100 ସେଣ୍ଟିମିଟର, ତାମାନେ କ'ଣ? 44 ମିଟର ସମାନେ 44 ଗୁଣ 100 ସମାନେ 44 2ଟା 0 ସେଣ୍ଟିମିଟର। ଓକେ, କାହା ଡାଉଟ୍ ଅଛି କି? ଏତିକି ସେଣ୍ଟିମିଟର ହେଲା। ତାପରେ ତାହେଲେ କ'ଣ ହେଲା ନା ଯଦି ଆମେ ବୃତ୍ତର ଯେଉଁ ପରିଧି ବାହାର କରିକି ଯଦି 44 ସେଣ୍ଟିମିଟର ହରିଦେବା, ତାହେଲେ ଆମର ଆନ୍ସର ବାହାରି ପଡ଼ିବ ଯେ କେତେଟା ବୃତ୍ତ ତିଆରି କରିପାରିବା। ତେଣୁ ଆଗ ପରିଧି ବାହାର କର। ପରିଧି କେତେ ଦେଇଛି? 2 ପାଇ ଆର୍। 2, ପାଇର ମାନ 22 ବାଇ 7, ଆର୍ ଦେଇଛି 5, ତେଣୁ 22 ଦୁଗୁଣେ 44 ବାଇ 7 ଗୁଣ 5 ସମାନେ 44 ଗୁଣ 5 କେତେ? 5 20, 0 ରଖିଲା 2, 5 20 2 22, 220 ବାଇ 7। ତାହେଲେ ଏଇ ଯେଉଁ 220 ବାଇ 7 ହେଲା, ଲେଖିଦେଉଛୁ ଆଉ ଥରେ ଦେଖ, 220 ବାଇ 7, ଏଇଟାକୁ ଏ ଯେଉଁ 44 ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ଆମର ଆନ୍ସର ବାହାରି ପଡ଼ିବ କେତେଟା ବୃତ୍ତ ହେବ। ବୁଝୁଛ ନାହିଁ? ଦେଖିଦେବ ଏମିତି, ଦେଖ, ବୃତ୍ତ ତିଆରି କରିହେବ କେତେ? ବୃତ୍ତ ତିଆରି କରିହେବ 4400 ସେଣ୍ଟିମିଟର ବାଇ 220 ବାଇ 7। ଆକୁ ଲେଖିବା ଯଦି ଆମେ କେତେ ହେବ? 4400 ଗୁଣ ଏଇ ଓଲଟେଇ ଦେଲେ କେତେ ହେବ? 7 ବାଇ 220 ହେବ। କେତେ ହେଲା? 22 ଦୁଗୁଣେ 44, 0, 140 ନା କ'ଣ? 140ଟି। ତେଣୁ 140ଟି ହେବ ରାଇଟ୍ ଆନ୍ସର୍। କଟାକଟି ବୁଝିବାର ଥିବ। ଦେଖ, 4400 ବାଇ 220 ବାଇ 7 ହେଲା। ଓକେ, ତାହେଲେ ଏଇ 4400କୁ ଯଦି ଆମେ 220 ବାଇ 7ଟାକୁ ଉଲଟେଇ ଦେବା, ହରଣ ମାନେ ଉଲ୍ଟା ଗୁଣ, ଓକେ, ଯେଉଁ 7 ବାଇ 220 ହେଇଗଲା। 220 ଯେଉଁ ହେଲା, ଏ ଶୂନକୁ ଶୂନ କଟିଲା, 22 ଦୁଗୁଣେ 44, ଏ ଶୂନ ଥିଲା, 140ଟି ହେବ। 140ଟି ହେବ ରାଇଟ୍ ଆନ୍ସର୍। ବୁଝିଲେ ସମସ୍ତେ? କାହାର କିଛି ଡାଉଟ୍ ନଥିବ ନା ପିଲାମାନେ? ଏଥର ଦେଖିବା ଆମେ 6 ନମ୍ବର। 4 ନମ୍ବର ସରିଲା, 5 ନମ୍ବର ସରିଲା, 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି ଦେଖ, ଭଲରେ ଦେଖ। ଏଇଟା ଟିକେ ଲମ୍ବା ହେବ ଏଇ ଆନ୍ସରଟା ବୋଧେ। ନାଇଁ, ଲମ୍ବା କିଛି ନାହିଁ ତ, ନର୍ମାଲି ହେଇଯିବ, କିଛି ଅସୁବିଧା ନାହିଁ। ସେ କ'ଣ ଦେଇଛି ଦେଖ ପ୍ରଶ୍ନଟା ଭଲରେ। ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି, ଗୋଟେ ବୃତ୍ତ ରାସ୍ତାଟି ହେଲା, ସେଇ ରାସ୍ତାର ବାହାର ପଟର ପରିଧି ଦେଇଛି କେତେ? 396 ମିଟର। ଦେଖ, ଆଉଥରେ ମୁଁ କ୍ଲିୟର ଲେଖିଦେଉଛି। ବାହାର ଯେଉଁ ରହିଛି ବା ଗୋଟେ ବୃତ୍ତାକାର ରାସ୍ତାର ବାହାର ପଟର ପରିଧିଟା ଦେଇଛି 396 ମିଟର, ଏବଂ ଠିକ୍ ସେମିତି ଭିତର ଯେଉଁ ରହିଛି ହେଲା, ଭିତର ପରିଧିଟା ଦେଇଛି 352 ମିଟର ଦେଇଛି। ଯେ ରାସ୍ତାର ପ୍ରସ୍ଥଟା ବାହାର କରିବାକୁ ପଚାରିଛି ଆମକୁ। ପଚାରିଛି ନା ରାସ୍ତାର ପ୍ରସ୍ଥଟା ବାହାର କରିବା। ତାହେଲେ କେମିତି ବାହାର କରିବା ଦେଖ ପିଲାମାନେ, ଦେଖ। ତାହେଲେ ମନେକର ଲେଟ୍ ଲେଖିବ, ଲେଟ୍ ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ମିଟର, ଆଉ ଗୋଟେ ସାନ ଆର୍ ମିଟର, ଅର୍ଥାତ୍ ବାହାରଟା ବଡ଼ ଆର୍ ମିଟର, ଭିତରଟା ସାନ ଆର୍ ମିଟର। ତେଣୁ ବାହାର ବୃତ୍ତର ପରିଧି ଦେଖ, ଏଇଟା ବାହାରଟା ହେଲା ବଡ଼ ଆର, ଆଉ ଭିତରଟା ହେଲା ସାନ ଆର ନେଇଛି ମୁଁ। ତେଣୁ ବାହାର ବୃତ୍ତର ଦେଖ ଗୋଟେ ମିନିଟ୍, ଲେଖିବ ଦେଖ, ବାହାର ବୃତ୍ତର ପରିଧି କ'ଣ ହେବ ତାହେଲେ? କ'ଣ ହେବ ନା 2 ପାଇ ବଡ଼ ଆର୍ ହେବ, କାହିଁକିନା ବଡ଼ ଆର୍ ଆମେ ନେଇଛେ। ଠିକ୍ ସେମିତି ଭିତର ବୃତ୍ତର ପରିଧିଟା କ'ଣ ହେବ? ଭିତର ବୃତ୍ତର ପରିଧି କ'ଣ ହେବ? 2 ପାଇ ସାନ ଆର୍ ହେବ, କାହିଁକିନା ସାନ ଆର୍ ଆମେ ନେଇଛେ ଏଠାରେ, ବୁଝିଲ? ଏଠାରେ ବଡ଼ ଆର୍ ନେଇଥିଲେ ଯେହେତୁ, ସେଥିପାଇଁ 2 ପାଇ ବଡ଼ ଆର୍ ଗଲେ, ଏପଟେ ସାନ ଆର୍ ନେଇଛେ ଯେହେତୁ ଭିତରଟାକୁ, ତେଣୁ 2 ପାଇ ସାନ ଆର୍ ନେଲେ। ଆଉ ଥରେ କହୁଛି, ଆରେ ବୃତ୍ତ ଦୁଇଟାଙ୍କର ଯେଉଁ ବ୍ୟାସାର୍ଦ୍ଧ ନୁହଁ କି, ଆମେ ପ୍ରଥମ ଯେଉଁ ବଡ଼ ବୃତ୍ତଟା ତାର ବ୍ୟାସାର୍ଦ୍ଧକୁ ନେଇଛେ ବଡ଼ ଆର, ଏବଂ ସାନ ଭିତର ବୃତ୍ତଟାର ବ୍ୟାସାର୍ଦ୍ଧଟାକୁ ନେଇଛେ ସାନ ଆର। ସେଥିପାଇଁ ଯେଉଁ ବୃତ୍ତର ପରିଧି ବାହାର କଲେ, ତେଣୁ ବାହାର ବୃତ୍ତର ପରିଧି ବାହାରିବ 2 ପାଇ ଆର୍ ଏବଂ ଭିତର ବୃତ୍ତର ପରିଧି ବାହାରିବ 2 ପାଇ ଆର୍। କିନ୍ତୁ ଏଠି ବଡ଼ ଆର୍ ହେଲା, ଏଠି ସାନ ଆର୍ ହେଲା, କ'ଣ ପାଇଁ ହେଲା ବୁଝିଲେନି? ଓକେ, ତାପରେ ଦେଖିବା ନେକ୍ସଟ କ'ଣ ହେଇଛି। ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ବାହାର କରିବାକୁ ପଚାରିଛି। ରାସ୍ତାର ପ୍ରସ୍ଥଟା କେମିତି ବାହାରିବ ଦେଖ। ଏଇଟା ଗୋଟେ ବୃତ୍ତଟେ ମାନଙ୍କର, ତା ଭିତରେ ଗୋଟେ ବୃତ୍ତ ଅଛି। ତାହେଲେ ଏଇ ଯେଉଁ ବାହାର ବୃତ୍ତଟା ଦେଇଛି ଆମକୁ 2 ପାଇ ଆର୍, ଏ ଭିତର ବୃତ୍ତଟା ଦେଇଛି 2 ପାଇ ସାନ ଆର୍। ତାହେଲେ ଏଇ ଭିତର ଏଟାକୁ ଆମକୁ ବାହାର କରିବାକୁ ପଡ଼ିବ, ଏ ଯେଉଁ ଭିତର ଗୁଡ଼ାକ, ଏଇ ଭିତର ଅଂଶ ଗୁଡ଼ାକ ବାହାର କରିବାକୁ ପଡ଼ିବ। ତେଣୁ ଏଇ ବଡ଼ ବୃତ୍ତଟାରୁ ଯଦି ଆମେ ସାନ ବୃତ୍ତଟାର ପରିଧିଟାକୁ ଫେଡ଼ିଦେବା, କ'ଣ କହିଲି? ବଡ଼ ବୃତ୍ତଟାର ପରିଧିଟାରୁ ସାନ ବୃତ୍ତଟାର ପରିଧିଟାକୁ ଯଦି ଆମେ ଫେଡ଼ିଦେବା, ତାହେଲେ ଆମର ଆନ୍ସରଟି ବାହାରି ଆସିବ। ତେଣୁ ଦେଖ, ଏଠାରେ ଭଲରେ ଦେଖ, ଦେଖିବ ପ୍ରଶ୍ନ ଅନୁଯାୟୀ ହେଲା, କିମ୍ବା ଅତଏବ ଦେଇଦେବ, ଅତଏବ 2 ପାଇ ବଡ଼ ଆର୍ ଫେଡ଼ାଣ 2 ପାଇ ସାନ ଆର୍ ସମାନ କେତେ ହେଉଛି ଆମର? ବଡ଼ ଆର୍ ଦେଇଛି ଟୁ, ଯେଉଁ 396 ଦେଇଛି ନା କ'ଣ ଏଠି, 396 ଫେଡ଼ାଣ 352, ଇମ୍ପ୍ଲାଇଜ୍ ଦେଇଦିଅ। ତାହେଲେ 2 ପାଇ ଆର୍, ଏ 2 ପାଇ ଆର୍, ତେଣୁ 2 ପାଇ କମନ୍ ଆସିବ, ବଡ଼ ଆର୍ ମାଇନସ୍ ସାନ ଆର୍ ଭିତରେ ରହିଲା, ଭିତରେ ରହିଲା। ଦେଖ, ଗୋଟେ ମିନିଟ୍ ଲିଭେଇ ଦେଉଛି, ଗାରା ଯେଉଁ ହେଉଛି ଭିତରେ ଭିତରେ ଭଲ ଲାଗୁନି ତାପରେ। ଓକେ, ଇକ୍ୱାଲ୍ ଟୁ 396ରୁ 352 ଯିବ, 6ରୁ 2 ଗଲେ କେତେ? 6ରୁ 2 ଗଲେ 4, ଇଏ 9ରୁ 5 ଗଲେ ମଧ୍ୟ 4, ଆଉ 3 3 ଶୂନ ତ କ'ଣ 44 ହେଲା। ତାହେଲେ 44 ହେଲା, ତାହେଲେ ଆର୍ ମାଇନସ୍ ଆର୍ଟା କେତେ ହେବ? ଏ 2 ପାଇଟା ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣି ହେଇକି ଅଛି, ଆର ପଟକୁ ଗଲେ ହରି ହେଇଯିବ, ମାନେ 44 ବାଇ 2 ପାଇ ହେଇଯିବ। ତାହେଲେ ଯେଉଁ 44 ବାଇ 2 ପାଇ ହେଇଗଲା, ସମାନ ଚିହ୍ନ ଦେଇଦିଅ, ଏଇ 44 ବାଇ 2 ଗୁଣ 22 ବାଇ 7, କାହିଁକିନା ପାଇର ମାନ ଏଠାରେ ଆମକୁ ଦେଇଛି 22 ବାଇ 7, ଏଠି ଉପରେ ଦେଖ ହେଲା, 22 ବାଇ 7 ଦେଇଛି ପାଇର ମାନ। ତେଣୁ ଆମେ ସମାନ ଚିହ୍ନ ଦେଲେ 44 ବାଇ 2 ଗୁଣ 22 ବାଇ 7 ଅଛି, ତେଣୁ ଆକୁ ଇଏ କରିଦିଅ, ଓଲଟି ଦେଲେ କ'ଣ ହେବ? 1 ବାଇ 2 ଗୁଣ 7 ବାଇ 22। ଓକେ, ତେଣୁ ଇଏ 22 ଦୁଗୁଣେ 44 କଟିଗଲା, କିମ୍ବା 22 ଦୁଗୁଣେ 44, 2 କି 2 କଟିଯିବ, ଏମିତି ଯେମିତି କରିପାରିବ। ମୁଁ କରିଦେଲେ 22 ଦୁଗୁଣେ 44, 44 44 କଟିଗଲା, ରହିଲା କେତେ? ଆଉ ରହିଲା 7 ରହିଲା। ଆଉ ଏ 7ଟା ହେବ ଆନ୍ସର୍, 7 ମିଟର। କ'ଣ ହେବ? ପ୍ରସ୍ଥ ହେବ 7 ମିଟର। ଓକେ, ଏତିକି ହେବ ଆନ୍ସର୍। ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ। ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଓକେ।